ବହୁତ ଦିନ ହେଲାଣି ଭିଡ଼ିଓ କିଛି ଅପଲୋଡ଼ କରିନି। ନାକ ବି ଚୁଣ୍ଟି ହେଇଯାଉଛି, ନିଶ୍ୱାସ ନେଇପାରୁନି, ମାନେ ମୋତେ ବହୁତ କଷ୍ଟ ହେଉଛି ଆପଣମାନଙ୍କ ପାଇଁ। Hi everyone, welcome to my new vlog. Friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ବଟ୍ ମୁଁ ଭଲରେ ତ ନଥିଲି, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ। ତ ଫ୍ରେଣ୍ଡସ୍, କ'ଣ କରିବି, ଭଗବାନଙ୍କ ଆଶୀର୍ବାଦ ଦୟାରୁ ମୁଁ ଏବେ ଜଷ୍ଟ ମାନେ ଏବେ ଟିକେ ଭଲ ଅଛି, ଟିକେ ରିଲାକ୍ସ ଲାଗୁଛି ଆଜି। ତ ସେଥିପାଇଁ ମୁଁ ଭାବିଲି ବହୁତ ଦିନ ହେଲାଣି ଭିଡ଼ିଓ କିଛି ଅପଲୋଡ଼ କରିନି, ଭିଡ଼ିଓ କିଛି ମାନେ ରିଲ୍ସ କିଛି ବନଉନି। ତ କିଛିଟା ରିଲ୍ସ ବନେଇବା ପାଇଁ ମୁଁ ବାସ୍ ସିମ୍ପଲ୍ ସା ମେକଅପ୍ ନେଇଛି। ସିମ୍ପଲ୍ ସା ମେକଅପ୍ ନେଇକି ରିଲ୍ସ କରିବା ପାଇଁ ଏବେ ବାହାରିଗଲି। ତ ଭାବିଲି ଆପଣମାନଙ୍କୁ ବି ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣେଇଦେମି। ବାସ୍ ମୁଁ ଟିକେ ସୁସ୍ଥ ହେଲିଣି, ଟିକେ ଭଲ ହେଲିଣି। ଫାଇନାଲ୍ 5-6 ଦିନ ପରେ ଟିକେ ଭଲ ଲାଗୁଛି। ଏବେ ବି ଭଏସ୍ କ୍ଲିଅର୍ ହେଇନି, ନାକ ବି ଚୁଣ୍ଟି ହେଇଯାଉଛି, ନିଶ୍ୱାସ ନେଇପାରୁନି। ତ ଫିର୍ ବି ଦେହ ଟିକେ ଭଲ ଲାଗୁଛି, ତ ସେଥିପାଇଁ ତ ମୁଁ ଆଜି ରିଲ୍ସ କରିବା ପାଇଁ ବାହାରିଲି। ତ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବହୁତ ମାନେ ମୋତେ ବହୁତ କଷ୍ଟ ହେଉଛି ଆପଣମାନଙ୍କୁ ସତରେ ଫ୍ରେଣ୍ଡସ୍, ମୋତେ ବହୁତ କଷ୍ଟ ହେଉଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁନାହାନ୍ତି। ମୋତେ ବହୁତ କଷ୍ଟ ହେଉଛି। ମୁଁ ତ ଜାଣିନି ଭଗବାନ ମୋତେ କେଉଁ ଜନ୍ମର ମାନେ କର୍ମଫଳ ଦେଉଛି, ଏ ଜନ୍ମରେ ମୁଁ ଭୋଗୁଛି। ତାପରେ ବି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ଦେହ ତ ଭଲ ନାହିଁ, ମାନେ ବହୁତ କଷ୍ଟ ହେଉଛି ମୋତେ। ମୋ ଛାତି ଏତେ ଜୋରେ ପେନ୍ ହେଉଛି, ମାନେ ଛାତି ପେନ୍ ହେଉଛି, ନିଶ୍ୱାସ ବନ୍ଦ ହେଇଯାଉଛି। ମାନେ ଏତେ କଷ୍ଟ ମାନେ ମୋତେ ଲାଗୁଛି। ତାପରେ ବି ଆପଣଙ୍କ ଭଲ ପାଇବା ବି ମୋତେ ମିଳୁନି, ତ ଆହୁରି ଅଧିକ କଷ୍ଟ ଦେଉଛି। ଛାଡ଼ନ୍ତୁ ଫ୍ରେଣ୍ଡସ୍, ମୋର ଆପଣମାନଙ୍କ ଉପରେ ବିଶ୍ୱାସ ଅଛି। ଆପଣ ଏବେ ସିନା ମାନେ ସପୋର୍ଟ କରୁନାହାନ୍ତି, ହେଲେ ଆଗକୁ କରିବେ, ମୁଁ ଜାଣିଛି। ଲେଟ୍ରେ ହଉ ପଛକେ ଆପଣମାନେ ମୋତେ ସପୋର୍ଟ କରିବେ, ଆପଣମାନଙ୍କ ଭଲ ପାଇବା ମୋତେ କିଛି ଦେବେ। ହଁ, ତ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଗୋଟେ କାମ କଲେ, ସେ ମାନେ ଭିଡ଼ିଓ ତ କଣ୍ଟିନ୍ୟୁ କରିବେ, ବଟ୍ ଯାଇକି ଆଗେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଲେ କରିବେ ନା ଆପଣମାନେ? ଶୀଘ୍ର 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 ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, କରିବେ ନା ଆପଣମାନେ? ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ମାନେ ମୁଁ ଫାଷ୍ଟରୁ କହିଥିଲି କି ବହୁତ ଦିନ ହେଲାଣି ରିଲ୍ସ ଭିଡ଼ିଓ କିଛି ବନେଇ ନଥିଲି। ତ ରିଲ୍ସ ଭିଡ଼ିଓ ପାଇଁ ମୁଁ ଏଠି କିଛି ହାଲକା ଫୁଲକା ସିମ୍ପଲ୍ ସା ମେକଅପ୍ ନେଇଛି। ମେକଅପ୍ ନେଇକି ରିଲ୍ସ ଭିଡ଼ିଓ ମୁଁ ବନେଇବି, ଯେଉଁଟାକି ସେ ରିଲ୍ସ ଭିଡ଼ିଓ ମୁଁ ଆପଣମାନଙ୍କୁ ଇଭିନିଂରେ ପୋଷ୍ଟ କରିବି, ଆପଣମାନେ ଦେଖିବେ ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ବି ମୋତେ ଜଣେଇବେ। ତ ସେଥିଲାଗି ମୁଁ ରେଡ଼ି ହେଇଛି। ତ ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ବେଶୀ କିଛି କହିବିନି। ହଁ ଫ୍ରେଣ୍ଡସ୍, ଏତିକି କହିବି, ଆପଣମାନେ ମୋତେ ଏଇ ଭିଡ଼ିଓରେ ମୋତେ ଭଲ ଆପଣମାନଙ୍କ ଭଲ ପାଇବା ଆଉ ମୋତେ ଦିଅନ୍ତୁ, ଆପଣମାନଙ୍କ ସପୋର୍ଟ ମୋତେ ସପୋର୍ଟ କରନ୍ତୁ। ତ ମୁଁ ନେକ୍ସଟ ବ୍ଲଗ୍ରେ ମୁଁ ଭିଡ଼ିଓ କେଉଁଠି ବନାଏ, ରିଲ୍ସ ଭିଡ଼ିଓ କେଉଁଠି ବନାଏ ବା ବ୍ଲଗିଂ ଭିଡ଼ିଓ ବସିକି କେଉଁଠି କରେ କି କିମ୍ବା ମୋ ଫ୍ୟାମିଲି ମେମ୍ବର୍ସ କେତେ ଜଣ, କିଏ କିଏ ଅଛନ୍ତି ମୋ ଫ୍ୟାମିଲିରେ, ମାନେ ମୋ ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଏ ବ୍ଲଗ୍ରେ ସେୟାର କରିବିନି। ଏ ବ୍ଲଗ୍ରେ ମୁଁ ଆପଣମାନଙ୍କର ଭଲ ପାଇବା ଦେଖିଲେ ନେକ୍ସଟ ବ୍ଲଗ୍ରେ ମୁଁ ସିଓର ସବୁ କିଛି ସେୟାର କରିବି, ଆପଣମାନଙ୍କୁ ଜଣେଇବି। ବାସ୍ ଏତିକି କହୁଛି, ଏବେ ରହୁଛି। ଜୟ ଜଗନ୍ନାଥ, love you all.